Jesus rose and went to heaven,
ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ପରେ ସ୍ୱର୍ଗାରୋହଣ କଲେ,
Peter and John,
ପିତର ଆଉ ଯୋହନ,
Acts chapter 1,
ପ୍ରେରିତ ପୁସ୍ତକ 1 ପର୍ବ,
chapter 3,
3 ପର୍ବ,
verse 1 onwards.
1 ପଦରୁ ଆଗକୁ।
Peter and John were going to the temple,
ଆଉ ପିତର ଆଉ ଯୋହନ ସେମାନେ ମନ୍ଦିର ଆଡକୁ ଯାଉଥିଲେ।
but God wanted to teach them something.
ଆଉ ପରମେଶ୍ୱର କିଛି ବିଷୟ ଶିକ୍ଷା ଦେବା ପାଇଁ ଚାହୁଁଅଛନ୍ତି।
These two apostles, they want to go to the temple to pray.
ଏଇ ଦୁଇ ଜଣ ପ୍ରେରିତ ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ଯାଉଅଛନ୍ତି।
But there was a beggar there
ଆଉ ସେଇଠାରେ ଜଣେ ଗୋଟେ ଖଞ୍ଜ ବ୍ୟକ୍ତି ବସିଥିଲା।
at the gate of Beautiful,
ଆଉ ସେ ସୁନ୍ଦର ନାମକ ଫାଟକରେ।
and they passed by him.
ଆଉ ସେମାନେ ଦେଖିଲେ।
And then this beggar wanted some money from Peter and John.
ଆଉ ଏଇ ଯୋଉ ଖଞ୍ଜ ବ୍ୟକ୍ତି ସେ ପିତର ଯୋହନ ଠାରୁ କିଛି ଟଙ୍କା ଆଶା କରୁଥିଲା।
Where is God?
ପରମେଶ୍ୱର କେଉଁଠାରେ ଅଛନ୍ତି?
The Jews believed God was in the temple.
ଯିହୁଦୀମାନେ ଏହା ବିଶ୍ୱାସ କରନ୍ତି ପରମେଶ୍ୱର କେବଳ ମନ୍ଦିରରେ ଉପସ୍ଥିତ ରୁହନ୍ତି।
But at the gates before entering the temple,
କିନ୍ତୁ ଏଠାରେ କଣ ହଉଛି? ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଯେଉଁ ଫାଟକ ଅଛି, ସେଇ ଫାଟକରେ ଘଟଣା ଘଟୁଅଛି।
God wanted to heal that man.
ଆଉ ପରମେଶ୍ୱର ସେଇ ବ୍ୟକ୍ତିଙ୍କୁ ସୁସ୍ଥତା କରିବା ପାଇଁ ଚାହୁଁଥିଲେ।
Peter and John looked at him
ଆଉ ପିତର ଆଉ ଯୋହନ ତାହାଙ୍କ ପ୍ରତି ଦୃଷ୍ଟିପାତ କଲେ।
and they said those famous words everyone knows.
ଆଉ ସେ ସମ୍ପୂର୍ଣ୍ଣ ପ୍ରସିଦ୍ଧ ବିଖ୍ୟାତ ଶବ୍ଦକୁ ସେମାନେ ପ୍ରକାଶ କଲେ।
"Silver and gold we do not have,
ସୁନା କିମ୍ବା ରୂପା ଆମମାନଙ୍କ ପାଖରେ ନାହିଁ,
but such as we have,
କିନ୍ତୁ ଯୋଉ ବିଷୟ ଅଛି, ଆମମାନଙ୍କର କିଛି ବିଷୟ ଅଛି।
we have something. We have power flowing from the body of Jesus in heaven to us.
ସ୍ୱର୍ଗରେ ଥିବା ସେଇ ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ଯୋଉ ଶକ୍ତି ଅଛି, ସେଇ ଶକ୍ତି ନିର୍ଗତ ହଉଛି, ସେଇ ଶକ୍ତି ଆମମାନଙ୍କ ପାଖରେ ଅଛି।
In the name of Jesus Christ,
ଆଉ ଯୀଶୁଙ୍କର ନାମରେ ଆଉ ଉଠି ଯାଅ ଆଉ ଚାଲ।
rise up and walk." They took his hands and he was able to rise up
ଆଉ ତାର ହସ୍ତକୁ ଧରିଲେ। ଆଉ ସେ ଯୀଶୁଙ୍କ ନାମରେ ଉଠେଇଲେ ଯେତେବେଳେ ସେ ଉଠିବା ପାଇଁ ସମ୍ଭବ ହେଲା।
and walk.
ଆଉ ସେ ଚାଲିବାକୁ ଆରମ୍ଭ, ଆଉ ସେ ଡିଆଁ ମାରିବାକୁ ଆରମ୍ଭ କଲା।
He began to jump. He began to jump everywhere.
ଆଉ ସେ କୁଦା ମାରିବା ପାଇଁ ଆରମ୍ଭ କଲା।
Last night, I made some of you to jump.
ଆଜିର ରାତିରେ ପରମେଶ୍ୱର କିଛି ଲୋକମାନଙ୍କୁ ଏଇଟା ଡିଆଁ ମାରିବା ପାଇଁ ସାହାଯ୍ୟ କରିବା ପାଇଁ ଚାହାନ୍ତି।
You, you must have faith to jump.
କିନ୍ତୁ ଆପଣମାନଙ୍କର ବିଶ୍ୱାସକୁ ରଖିବାକୁ ପଡିବ।
Don't believe in the pain in your leg.
ଆଉ ଯୋଉ ବଥା ଆପଣମାନଙ୍କ ପାଖରେ ଅଛି, ସେଇ ବଥା ଉପରେ ବିଶ୍ୱାସ ରଖନ୍ତୁ ନାହିଁ।
Believe in the power of God from heaven to heal you.
କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ଯୋଉ ପରମେଶ୍ୱର ଆପଣମାନଙ୍କୁ ସୁସ୍ଥତା ଦେଇପାରିବେ।
Look to Jesus,
ଯୀଶୁ ଖ୍ରୀଷ୍ଟଙ୍କ ଦୃଷ୍ଟିପାତ କରନ୍ତୁ, ଆପଣଙ୍କର ରୋଗରେ ନାହିଁ।
not to the sickness. This man looking up,
ଆଉ ଏହି ଲୋକ ଆଉ ସେ ଉପରକୁ ଦେଖୁଥିଲେ।
expecting money,
ଆଉ ସେ ପିତର ଯୋହନ ଠାରୁ ସେ ଟଙ୍କା ଆଶା କରୁଥିଲେ।
got an anointing from heaven
ଆଉ ପରମେଶ୍ୱରଙ୍କର ଅଭିଷେକ
and entered his body.
ସ୍ୱର୍ଗରୁ ସେ ଅଭିଷେକ ଆସିଲା ଆଉ ତାହାଙ୍କ ଶରୀର ଉପରେ ପ୍ରବେଶ କଲା।
You know what Peter and John said?
ଆଉ ଆପଣମାନେ ଜାଣିଛନ୍ତି ପିତର ଆଉ ଯୋହନ କଣ କହିଲେ?
Faith.
ବିଶ୍ୱାସ, ବିଶ୍ୱାସ।
Faith has healed this man
ଆଉ ସେଇ ବିଶ୍ୱାସ ଏଇ ବ୍ୟକ୍ତିଙ୍କୁ ସୁସ୍ଥତା କଲା।
and made him to walk.
ଆଉ ଏଇ ବ୍ୟକ୍ତିକୁ ଚାଲିବା ପାଇଁ ସକ୍ଷମ କଲା।
Faith can change your body.
ବିଶ୍ୱାସ, ବିଶ୍ୱାସ ଆପଣମାନଙ୍କ ଶରୀରକୁ ପରିବର୍ତ୍ତନ କରିପାରିବ।
Faith can change your life.
ବିଶ୍ୱାସ ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ପଡିବ।
Faith can change your husband.
ଆଉ ବିଶ୍ୱାସ ଆପଣମାନଙ୍କ ସ୍ୱାମୀ ମାନଙ୍କୁ ପରିବର୍ତ୍ତନ କରିପାରିବ।
Faith can change your children.
ବିଶ୍ୱାସ ଆପଣମାନଙ୍କର ପିଲାମାନଙ୍କୁ ପରିବର୍ତ୍ତନ କରିପାରିବ।
Faith can change your body.
ବିଶ୍ୱାସ ଆପଣମାନଙ୍କ ଶରୀରକୁ ପରିବର୍ତ୍ତନ କରିପାରିବ।
Faith can change your church.
ବିଶ୍ୱାସ ଆପଣମାନଙ୍କ ମଣ୍ଡଳୀକୁ ପରିବର୍ତ୍ତନ କରିପାରିବ।
Faith can change all these areas.
ବିଶ୍ୱାସ ଏଇ ସମସ୍ତ ଏଇ ପରିବେଶକୁ ପରିବର୍ତ୍ତନ କରିପାରିବ।
Tonight, God wants to give you the gift of faith.
ଆଜିର ରାତ୍ରିରେ ଆଉ ପରମେଶ୍ୱର ଆପଣମାନଙ୍କୁ ଏକ ବିଶ୍ୱାସର ଉପହାର ଦେବା ପାଇଁ ଚାହୁଁଅଛନ୍ତି।
The Spirit of God
ଆଉ ପରମେଶ୍ୱରଙ୍କ ଆତ୍ମା,
will give you the gift of faith.
ଆଉ ପରମେଶ୍ୱରଙ୍କ ଆତ୍ମା ଆଜି ବିଶ୍ୱାସର ବରଦାନ ଦେବା ପାଇଁ ଚାହୁଁଅଛନ୍ତି।
And that gift can cast away mountains.
ଆଉ ସେହି ବିଶ୍ୱାସ, ସେହି ବରଦାନ ସମସ୍ତ ମନ୍ଦ ଶକ୍ତିକୁ ଦୂର କରିଦେବ।
When you see Kandhamal,
ଆଉ ଯେତେବେଳେ ଆପଣମାନେ କନ୍ଧମାଳକୁ ଦେଖିବେ,
you will see it as God's territory.
ଆଉ ଆପଣମାନେ କନ୍ଧମାଳକୁ ଏକ ପରମେଶ୍ୱରଙ୍କର ସ୍ଥାନ ବୋଲି ଦେଖିପାରିବେ।
You will see it as God's territory.
ଆଉ ପରମେଶ୍ୱରଙ୍କ ସ୍ଥାନ ବୋଲି ଆପଣମାନେ ଦେଖିପାରିବେ।
You are not small.
ଆପଣମାନେ ଛୋଟ ନୁହନ୍ତି।
You are big.
ଆଉ ଆପଣମାନେ ସମସ୍ତେ ବିରାଟ ବଡ ଅଟନ୍ତି।
When the Israelite people
ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ଆଉ ସେଇ ମରୁ ପ୍ରାନ୍ତରରେ
were in the wilderness, they sent some spies to the land.
କିଛି ଗୁପ୍ତଚର ମାନଙ୍କୁ ସେଇ ଯିରୀହୋ ନଗରକୁ ଅନ୍ୱେଷଣ କରିବା ପାଇଁ ପଠେଇଲେ।
12 of them.
12 of them.
Okay, 12 ଜଣ।
12 of them went to spy the land.
12 ଜଣ ସେଇ ଯିରିଖ ନଗରକୁ ଅନ୍ୱେଷଣ କରିବା ପାଇଁ ଗଲେ।
So Moses all waited here.
ଆଉ ମୋଶା ଗୋଟେ ସ୍ଥାନରେ ରହି ଅପେକ୍ଷାରେ ଅଛନ୍ତି।
These 12 people went.
ଆଉ ଏଇ 12 ଜଣ ଲୋକମାନେ ଗଲେ।
But when they went to the land,
ଯେତେବେଳେ ସେଇ 12 ଲୋକ ସେଇ ଜାଗାକୁ ଗଲେ, ଆଉ ଅନେକ ଲୋକମାନେ ନିରୁତ୍ସାହିତ ହୋଇଗଲେ, କାରଣ ସେଇ ଗାଁ ବହୁତ ବଡ ଅଟେ।
they were very discouraged. They are very big. We are like grasshoppers.
ଆଉ ସେମାନଙ୍କ ସମୟରେ ସେଇ ଗାଁର ଲୋକମାନେ ମଧ୍ୟ ବଡ ବଡ, ଆମେ ତାଙ୍କ ସମ୍ମୁଖରେ ଏକ ଝିଣ୍ଟିକା ସଦୃଶ ଅଟୁ।
We cannot win them.
ଆଉ ସେମାନେ ଆସି କହୁଛନ୍ତି, ଆମେ ତାହାଙ୍କୁ ପରାଜୟ କରିପାରିବା ନାହିଁ, କାରଣ ସେମାନେ ଏତେ ବଡ ଯେ ଆମମାନଙ୍କୁ ସେମାନେ ହତ୍ୟା କରିବେ, ଆଉ ସେମାନେ ଆମମାନଙ୍କୁ ପାଦ ତଳେ ଦଳି ଦେବେ, ଆଉ ଆମେ ମୃତ୍ୟୁବରଣ କରିବା।
They will kill us. They will step on us. We'll be dead. Moses, don't go there.
ମୋଶା, ଆଉ ତମେ ସେଠାରେ ଯାଅ ନାହିଁ।
You know what happened?
କଣ ହେଲା ଜାଣିଛନ୍ତି କି?
All the people cried.
ଆଉ ଅନେକ ଲୋକମାନେ ଏ କଥା ଶୁଣି କ୍ରନ୍ଦନ କରିବା ପାଇଁ ଆରମ୍ଭ କଲେ।
Oh God, we cannot do anything. We are going to die.
ଆଉ ସେମାନେ କହିଲେ, ଆମେ କିଛି କରିପାରିବୁ ନାହିଁ, ବର୍ତ୍ତମାନ ଆମେ ମୃତ୍ୟୁ ହେବାକୁ ଯାଉଛୁ, ମରିବାକୁ ଯାଉଅଛୁ।
Many people are like this.
ଆଜି ହୁଏତ ହେଇପାରେ ଆପଣମାନଙ୍କ ମଧ୍ୟରେ ଅନେକ ଲୋକମାନେ ଏ ପ୍ରକାର କାନ୍ଦୁଥିବେ।
Something, a bad report comes, we start crying.
ହଁ, ଆପଣମାନଙ୍କ ଜୀବନରେ କିଛି ହସ୍ପିଟାଲରୁ ମଧ୍ୟ କିଛି ଖରାପ ମନ୍ଦ ବିଷୟ ଆପଣମାନଙ୍କ ପାଖରେ ଆସିଥିବ, ଯୋଉ ଦ୍ୱାରା ଆପଣମାନେ କାନ୍ଦୁଥିବେ।
Not only hospital, everything, anything.
ସମସ୍ତ ଜାଗାରେ, ଯୋଉ ଜାଗାରେ ମାନେ କାହିଁକି ନିରାଶ ପରି କିଛି ବାଣୀ ଆସିଥିବ, ଯୋଉ ଦ୍ୱାରା ଆପଣମାନେ ଦୁଃଖରେ କାନ୍ଦୁ।
People of God,
କିନ୍ତୁ ଲୋକମାନେ, ପରମେଶ୍ୱରଙ୍କ ଲୋକମାନେ,
listen carefully, I'm going to finish.
ଧ୍ୟାନରେ ଶୁଣନ୍ତୁ, ମୁଁ ସମାପ୍ତ କରିବା ପାଇଁ ଯାଉଅଛି।
These people heard a bad report.
ଆଉ ଏଇ ବ୍ୟକ୍ତି ମାନେ ଗୋଟେ ଭୁଲର ଏକ ମନ୍ଦର ବାର୍ତ୍ତା ନେଇକି ଆସିଲେ।
In the natural, it was true.
ଆଉ ପ୍ରକୃତରେ ସେଟା ସତ୍ୟ ଘଟଣା ଥିଲା,
But Moses didn't accept this report.
କିନ୍ତୁ ମୋଶା ଏଇ ସମସ୍ତ ତଥ୍ୟକୁ ସେ ଗ୍ରହଣ କଲେ ନାହିଁ।
The two persons, Joshua and Caleb,
ଆଉ କାଲେବ ଆଉ ଯୋଶୁଆ ଏଇ ଦୁଇ ଜଣ ବ୍ୟକ୍ତି, ଆଉ ଏମାନେ ଦୁଇ ଜଣ ଅଲଗା ରୂପ, ଅଲଗା ଏକ ବାର୍ତ୍ତା ନେଇ ଆସିଲେ।
gave a different report. He said, because of Jehovah,
ସେମାନେ କହିଲେ, ସେଇ ପରମେଶ୍ୱରଙ୍କ ଦ୍ଵାରା,
because of God who died on the cross,
ଆଉ ସେଇ ଯୀଶୁ ଖ୍ରୀଷ୍ଟ ଯିଏକି କ୍ରୁଶରେ ହତ ହେଲେ ତାହାଙ୍କ ଦ୍ଵାରା,
we know it's the God who died on the cross.
ଆଉ ଆମେ ଜାଣିଛୁ ସେଇ ପରମେଶ୍ୱର ଯିଏକି କ୍ରୁଶରେ ହତ ହେଲେ।
Joshua and Caleb didn't know.
ଆଉ ଯିହୋଶୂୟ ଆଉ କାଲେବ ସେମାନେ ଜାଣିନଥିଲେ,
We have more privilege than them.
ସେମାନେ ଜାଣିନଥିଲେ, କିନ୍ତୁ ଆମ୍ଭେମାନେ ଏଠାରେ ବସିଥିବା ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ।
But it's the same God.
କିନ୍ତୁ ସେହି ସମାନ ପରମେଶ୍ୱର,
We know that it's the God who died on the cross and rose again.
ଆମେ ଜାଣିଛୁ ସେଇ ପରମେଶ୍ୱର ଯୋଉ ପରମେଶ୍ୱର କ୍ରୁଶରେ ହତ ହେଲେ ଆଉ ପୁନରୁତ୍ଥିତ ହେଲେ,
He's the God of Abraham, Isaac, and Jacob.
ଆଉ ସେ ହେଉଛନ୍ତି ସେଇ ପରମେଶ୍ୱର ଯିଏକି ଅବ୍ରାହମ, ଇସାକ, ଯାକୁବର ପରମେଶ୍ୱର ଅଟନ୍ତି।
And Joshua and Caleb said,
ଆଉ ଯୋଶୁଆ ଆଉ କାଲେବ ଆସି କହୁଛନ୍ତି,
we can win the land.
ଆମେନ୍। ଆମେ ତାହାଙ୍କୁ, ସେ କହୁଛନ୍ତି ଆମେ ସେଇ ଜାଗାକୁ ସେମାନଙ୍କୁ ଆମେ ପରାସ୍ତ କରିପାରିବା,
We can win the land.
ଆମେ ସେଇ ସ୍ଥାନକୁ ଆମେ ବିଜୟ କରିପାରିବା।
Pastor Lalit,
ପାଳକ ମହାଶୟ ଅଟନ୍ତି।
I'm telling you, you can win the land.
ଆମେନ୍। ଆଉ ଆଜ୍ଞାଙ୍କୁ ପରମେଶ୍ୱରଙ୍କ ଦାସ କହୁଛନ୍ତି, ଆପଣ ସମସ୍ତ ଏଇ ପରିବେଶକୁ, ଏଇ ଜାଗାକୁ ଜିତି ପାରିବେ।
Believe God's report.
ଆଉ ପରମେଶ୍ୱରଙ୍କର ସେଇ ବାର୍ତ୍ତାକୁ ଆପଣ ବିଶ୍ୱାସ କରନ୍ତୁ।
Don't believe the devil report.
ଆଉ ଶୈତାନ କୌଣସି ବାର୍ତ୍ତାକୁ ନାହିଁ, ଆଉ ପରମେଶ୍ୱରଙ୍କ ବାର୍ତ୍ତା କୁହେ
God's report says, you are bigger.
ଆଉ ଆପଣମାନେ ସମସ୍ତେ ବଡ ଅଟନ୍ତି, ଆପଣମାନେ ବଳବାନ ଅଟନ୍ତି, ଆପଣଙ୍କର ପାଖରେ ପରମ ସର୍ବଶକ୍ତିମାନ ଅଟନ୍ତି।
You are stronger. You have Almighty God. You have strength from heaven.
ଆଉ ସେଇ ସ୍ୱର୍ଗରୁ ଏକ ବର ଆସିବ,
You have anointing from God.
ଆଉ ପରମେଶ୍ୱରଙ୍କ ଠାରୁ ଆପଣମାନଙ୍କ ଉପରେ ଅଭିଷେକ ଆସିବ।
You are bigger than the rest of Kandhamal.
ଆଉ ଏ କନ୍ଧମାଳରେ ଯେତେ ବି ଦେଖୁଛନ୍ତି ସମସ୍ତଙ୍କ ଠାରୁ ଆପଣମାନେ ଜ୍ୟେଷ୍ଠ ଆଉ ବଡ ଅଟନ୍ତି।
You are bigger than Odisha.
ଆଉ ଓଡ଼ିଶା ଠାରୁ ମଧ୍ୟ ଆପଣମାନେ ବଳବାନ ଅଟନ୍ତି।
You believe that?
ଆଉ କେବଳ ଆପଣ ସେଇ ବିଷୟକୁ ବିଶ୍ୱାସ କରନ୍ତୁ।
Joshua and Caleb believed that.
ଆଉ ଯିହୋଶୂୟ ଆଉ କାଲେବ ସେଇ କଥାକୁ ବିଶ୍ୱାସ କଲେ।
They didn't accept this nonsense.
ଆଉ ମୋଶା ସେଇ ଲୋକମାନଙ୍କର କଥାକୁ ବିଶ୍ୱାସ କଲେ ନାହିଁ, ଗ୍ରହଣ କଲେ ନାହିଁ।
They're not called to cry, oh God.
ଆଉ ସେମାନେ ଯାଇକି କ୍ରନ୍ଦନ କଲେ ନାହିଁ, ପ୍ରଭୁ କଣ କରିବୁ କଣ ନାହିଁ।
Some people, they pray and fast because they are scared of the devil.
ଆଉ ସେଇ ଲୋକମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଶୈତାନ କଥାକୁ ଭୟ କରିକି ସେମାନେ ଉପବାସ ପ୍ରାର୍ଥନା ମଧ୍ୟ କଲେ।
Some people say, early morning God wake me up. I don't think it's God who wake me them. It's the devil who wake them up.
ପ୍ରଭୁ, ଅନେକ ଲୋକମାନେ କୁହନ୍ତି, ପ୍ରଭୁ ପ୍ରଭାତରେ ମତେ ଉଠାଅ, ମତେ ଉଠାଅ, କିନ୍ତୁ ପ୍ରକୃତରେ ପରମେଶ୍ୱର ସେମାନଙ୍କୁ ଉଠାନ୍ତି ନାହିଁ, କିନ୍ତୁ ଶୈତାନ ସେମାନଙ୍କୁ ଉଠାନ୍ତି।
Because they're so scared,
କାରଣ ସେମାନେ ବେଶୀ ଡରନ୍ତି, ଆଉ ସେମାନେ ବେଶୀ ଭୟଭୀତ କରନ୍ତି, ଆଉ ସେମାନେ ରାତିରେ ଶୋଇପାରିବେ ନାହିଁ,
so fearful, can't sleep at night because they believe the lies of the devil.
କାରଣ ସେମାନେ କେବଳ ଶୈତାନ ସେ ମନ୍ଦ ଆଉ ମିଛ କଥାକୁ ସେମାନେ ଶ୍ରବଣ କରନ୍ତି।
Christians, rise up
ଆଉ ପ୍ରଭୁଙ୍କର ଲୋକମାନେ ଆମେ ଉଠି ଯାଉ, ଜାଗ୍ରତ ହଉ, ଆଉ ଯେ ପ୍ରକାର ଯିହୋଶୂୟ ଆଉ କାଲେବ ଜାଗୃତ ହେଲେ, ସେ ପ୍ରକାର ଆମେ ଉଠି ଯାଉ।
Joshua and Caleb. They said they gave the good report.
ଆଉ ସେମାନେ ଏକ ଉତ୍ତମ ସମ୍ବାଦ ଦେଲେ।
They gave the faith report.
ଆଉ ସେମାନେ ସମ୍ପୂର୍ଣ୍ଣ ଏକ ବଳବାନ ସମ୍ବାଦ ଦେଲେ।
It can be done.
ଆଉ ସେ କହିଲା, ଏହା ନିଶ୍ଚିତ ହେଇପାରିବ।
We will step on the giants.
ଆମେ ସେଇ ପ୍ରକାର ଯିରୀଖୋରେ ଆମେ ପଦ ରଖିପାରିବା।
We will destroy the giants.
ଆମେ ସେଇ ଯିରୀଖୋକୁ ନଷ୍ଟ କରିପାରିବା।
We will take over the land.
ଆମେ ସେଇ ଯିରୀଖୋରେ ଥିବା ସମସ୍ତ ବଡ ବଡ ମହାବଳ ଲୋକମାନଙ୍କୁ ମଧ୍ୟ ଆମେ ହରାଇ ପାରିବା।
They took over the land.
ଆଉ ଠିକ ସେଇ ପ୍ରକାର ଘଟଣା ଘଟିଲା, ସେମାନେ ବିଜୟ ପ୍ରାପ୍ତ ହେଲେ।
Faith always conquers.
ଆଉ ବିଶ୍ୱାସ ସବୁବେଳେ ପ୍ରଥମ ସ୍ଥାନ ନେଇଥାଏ।
Faith always wins.
ଆଉ ସେଇ ବିଶ୍ୱାସ ସବୁବେଳେ ବିଜୟ ପାଇଥାଏ।
The God who died on the cross,
ଆଉ ସେଇ ପରମେଶ୍ୱର, ଯୋଉ ପରମେଶ୍ୱର କ୍ରୁଶରେ ହତ ହେଲେ, ଆଉ ସେ ଆମମାନଙ୍କୁ ବିଜୟ ଦେବା ପାଇଁ ଆସିଲେ।
He came to conquer us. He conquered all of us.
ଆଉ ସେ ଆମମାନଙ୍କୁ ସମସ୍ତ ଲୋକମାନଙ୍କୁ ବିଜୟ ପ୍ରାପ୍ତ କରାଇଲେ।
Our hearts are with Him now.
ଆଉ ବର୍ତ୍ତମାନ ଆମମାନଙ୍କର ହୃଦୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି।
Our lives are with Him now.
ଆଉ ଆମମାନଙ୍କର ଜୀବନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି।
He touches us.
ଆଉ ସେ ଆମମାନଙ୍କୁ ସ୍ପର୍ଶ କରନ୍ତି।
He blesses us.
ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି।
Then, many years later,
ତାପରେ ଆଉ ଅନେକ ବର୍ଷ ଚାଲିଗଲା।
now this Caleb
ଆଉ ବର୍ତ୍ତମାନ ସେଇ କାଲେବ ବର୍ତ୍ତମାନ 80 ବର୍ଷ ହେଇଗଲାଣି।
is 80 years old, already.
ଆଉ ବୁଢା ଲୋକ।
After that he went to Joshua.
ଆଉ କାଲେବ ଆଉ ଯିହୋଶୂୟ ଯେତେବେଳେ ଯାଇଥିଲେ,
Joshua and the army has captured the land.
ଆଉ ଯିହୋଶୂୟର ସମସ୍ତ ସୈନ୍ୟ ସାମନ୍ତ ସେଇ ସମସ୍ତ ସମଗ୍ର ସେ ଦେଶକୁ ସେମାନେ ଅଧିକାର କଲେ।
Caleb told Joshua,
Caleb କହିଲେ ଯିହୋଶୂୟକୁ,
"I'm 80 years old.
ମୁଁ 80 ବର୍ଷ ବୁଢା ହେଇଗଲିଣି।
We had a faith report before,
ଆଉ ଆମର ତ ପାଖରେ ଯୋଉ ଆମେ ଆଗରୁ ଯୋଉ ବିଶ୍ୱାସର ସେଇ ସମ୍ବାଦ ଦେଇଥିଲୁ,
and God has given us the land."
ଆଉ ଠିକ ସେଇ ପ୍ରକାର ପରମେଶ୍ୱର ମଧ୍ୟ ସେଇ ସ୍ଥାନକୁ ଆମକୁ ଅଧିକାର କରିବା ପାଇଁ ଦେଲେ।
And Caleb said, "Give me this mountain."
ଆଉ ତାପରେ ସେଇ କାଲେବ କହୁଛନ୍ତି, ମତେ ଏହି ପର୍ବତକୁ ଦିଅ।
What is that mountain?
ଆଉ ତାର ଅର୍ଥ କଣ?
It's a mountain full of iron.
ଆଉ ସେଇ ଆଇରନର ଗୋଟେ ସେ ପର୍ବତ।
Iron, iron.
Okay.
Iron inside the mountain.
ହଁ, ସେଇ ପଥର ଗୁଡାକ ଅଛି, ସେଇ ପର୍ବତ ଭିତରେ ପଥର ଗୁଡାକ ରହିଅଛି।
Minerals in the mountain.
ଆଉ ଅନେକ ମିନେରାଲ୍ସ ରହିଅଛି।
A lot of riches.
ଆଉ ଅନେକ ପ୍ରକାର ସାମଗ୍ରୀ ରହିଅଛି।
A lot of money.
ଆଉ ସେ ଟଙ୍କା ମଧ୍ୟ ଅଛି।
It's going to come from that place.
ଆଉ ସେଇ ପର୍ବତରୁ ସେଇ ସମସ୍ତ ବିଷୟ ବାହାରୁଥିଲା।
You know what Caleb said?
ଆଉ କାଲେବ କଣ କହିଲେ ଜାଣିଛନ୍ତି କି?
That is a tough mountain.
ଆଉ ସେଇଟା ହଉଛି ବହୁତ କଷ୍ଟ ଗୋଟେ ପର୍ବତ ଅଟେ।
But with God's power,
କିନ୍ତୁ ପରମେଶ୍ୱରଙ୍କ ଶକ୍ତି ଦ୍ଵାରା ଆଉ ମୁଁ ସେଇ ପର୍ବତକୁ ମଧ୍ୟ ବିଜୟ କରିପାରିବି।
I can win. That must be attitude.
ଆପଣଙ୍କର ମଧ୍ୟ ସେଇ ପ୍ରକାର ବ୍ୟବହାର ହେବା ଦରକାର।
That must be our attitude.
ଆଉ ଏଇ କର୍ତ୍ତବ୍ୟ, ଏଇ ମନୋଭାବ ଆମମାନଙ୍କ ଜୀବନରେ ରହିବା ଦରକାର।
Give me that mountain.
ଆମେ କହିବା ଦରକାର, ହେ ପରମେଶ୍ୱର, ଏଇ ପର୍ବତକୁ ମତେ ଦିଅ।
The most dangerous, the most tough, the most difficult mountain I want.
ଆଉ ଏଇ ସମସ୍ତ କଠିନ, ଏଇ ପୁରା ଭୟଙ୍କର ବିଷୟ, ଏଇ ପର୍ବତକୁ ମତେ ଦିଅ।
Because there's good thing in it.
କାରଣ ସେଇ ବିଷୟ ଆମମାନଙ୍କ ନିମନ୍ତେ ଏକ ଉତ୍ତମତା ବିଷୟ ହେଇପାରେ।
God wants to bless me.
ପରମେଶ୍ୱର ଆପଣମାନଙ୍କ ମତେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି।
Can you say God wants to bless me?
କଣ ଆପଣ ମାନେ ମୋ ପଛରେ ପଛରେ କହିବେ କି ପରମେଶ୍ୱର ମତେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି? କୁହନ୍ତୁ।
Everybody say, "Give me this mountain."
ଆଉ ସମସ୍ତେ କହିବା, ଏହି ପର୍ବତକୁ ମତେ ଦିଅ।
Amen.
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 That is a faith attitude.
ଆଉ ଏଇଟା ହଉଛି ସେଇ ବିଶ୍ୱାସର ଗୁଣ ଅଟେ।
Don't always run and hide behind your pastor. "Ayo, pastor, help me, help me."
ଆଉ ଆପଣ ମାନେ ସେଇ ପ୍ରକାର ହୁଅନ୍ତୁ ନାହିଁ, ପାଳକର ପଛରେ ଦୌଡ଼ିକି ପଛରେ ଯାଆନ୍ତୁ ଆଉ ଲୁଚନ୍ତୁ ନାହିଁ, ଲୁଚିବା ଲୋକ ହୁଅନ୍ତୁ ନାହିଁ।
Be like Caleb and Joshua.
ଆପଣ କାଲେବ ଆଉ ଯିହୋଶୂୟଙ୍କ ପରି ହୁଅନ୍ତୁ।
Stand and face the enemy.
ଆଉ ଠିଆ ହୁଅନ୍ତୁ ଆଉ ସମସ୍ତ ଶତ୍ରୁମାନଙ୍କୁ ସାମ୍ନା କରନ୍ତୁ।
And the enemy will run.
ଆଉ ଆପଣଙ୍କର ସେଇ ସାମ୍ନାର ଧୈର୍ଯ୍ୟ ଦେଖିଲେ ଶତ୍ରୁ ଦୌଡ଼ି ପଳାଇଯିବ।
Don't pray because of fear.
ଆପଣମାନେ ସେଇ ଭୟ ନିମନ୍ତେ ଦୌଡ଼ନ୍ତୁ ନାହିଁ।
Pray in faith.
ଆଉ ପ୍ରାର୍ଥନା, ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ।
Then you will see things happening.
ତାପରେ ଆପଣମାନେ ଦେଖନ୍ତୁ କଣ ସବୁ ଘଟଣା ଘଟିବ।
A few years back, I was in a very big meeting like this, even bigger, much bigger than this,
ହଁ, ଏଇ ସଭା ଠାରୁ ବହୁତ ବଡ ସଭା ଥିଲା କିଛି ବର୍ଷ ପୂର୍ବରୁ।
in Kanpur.
ଆଉ କାନପୁରରେ।
And I was praying.
ଆଉ ମୁଁ ପ୍ରାର୍ଥନା, ଆଜ୍ଞା ପ୍ରାର୍ଥନା କରୁଥିଲେ।
I was seated there
ଆଉ ପଛପଟେ ବସି
before the meeting.
ଆଉ ସେ ମିଟିଂ ପୂର୍ବରୁ।
Then I was praying.
ଆଉ ଆଜ୍ଞା ପ୍ରାର୍ଥନା କରୁଥିଲେ।
Everybody was praying.
ଆଉ ଅନେକ ଲୋକମାନେ ମଧ୍ୟ ପ୍ରାର୍ଥନା କରୁଥିଲେ।
Suddenly God opened my eyes.
ଆଉ କିଛି ମାନେ ହଠାତ୍ ପରମେଶ୍ୱରଙ୍କର ଦାସଙ୍କୁ ପ୍ରଭୁ ଚକ୍ଷୁ ପ୍ରସନ୍ନ କଲେ, ଉନ୍ମୁକ୍ତ କରିଦେଲେ।
I saw a very tall angel from the skies all the way down standing.
ଆଉ ସେ ଦେଖିପାରିଲେ କି ସ୍ୱର୍ଗରୁ ପୁରା ପୃଥିବୀ ପର୍ଯ୍ୟନ୍ତ ଏକ ଲମ୍ବା ଦୂତକୁ ଦେଖିଲେ।
The angel was there.
ଆଉ ସେଇ ଦୂତ ସେଠାରେ ଠିଆ ହେଇଛନ୍ତି।
It's a very tall angel.
ଆଉ ସେ ବହୁତ ଉଚ୍ଚା।
And then I prayed,
ତାପରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କଲି।
"Lord, why did you send the angel?"
ଆଉ ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ, ତୁମେ କାହିଁକି ଏଇ ଦୂତକୁ ପଠେଇଅଛ?
God told me some things.
ଆଉ ପରମେଶ୍ୱର ମତେ କିଛି ବିଷୟ କହିଲେ।
There is going to be power in this place.
ଆଉ ଆଜି ମଧ୍ୟ ସେଇ ବିଷୟ ଘଟିବାକୁ ଯାଉଅଛି।
I've come to bring healing.
ଆଉ ସେଇ ବିଷୟ ଆପଣମାନଙ୍କ ଜୀବନରେ ସୁସ୍ଥତା ଆଣିବା ପାଇଁ ଚାହୁଁଅଛନ୍ତି।
And then he said, "I'm going to come and bring protection."
ଆଉ ଆପଣମାନଙ୍କ ନିମନ୍ତେ ବା ସେଇ ମିଟିଂର କଥା ସେ ଆଉ ଲୋକମାନଙ୍କ ନିମନ୍ତେ ଏକ ସୁରକ୍ଷାର ବାର୍ତ୍ତା ନେଇ ଆସୁଅଛି।
For the pastors there, for the churches there.
ଆଉ ପାଳକମାନଙ୍କ ନିମନ୍ତେ, ଆଉ ସେଇ ମଣ୍ଡଳୀରେ ଥିବା ଲୋକମାନଙ୍କ ନିମନ୍ତେ।
I came to the front.
ଆଉ ମୁଁ ସାମ୍ନାକୁ ଆସିଲି।
When I announced to the people that I see a tall angel,
ଆଉ ଯେତେବେଳେ ଆଜ୍ଞା ସେଇ କଥା କହିଲେ କି ମୁଁ ଏକ ଉଚ୍ଚତର ଏକ ବିଶିଷ୍ଟ ଏକ ଦୂତକୁ ଦେଖିଲି,
everybody where I pointed out that area, everybody fell under the Holy Spirit.
Amen, praise God. ତ ଯେତେବେଳେ ଆଜ୍ଞା ସେ ପ୍ରକାର ପ୍ରଚାର କଲେ, ତ ଲୋକମାନେ କହିଲେ, ଆଜ୍ଞା, ସେଇ ଜାଗାରେ ଯୋଉ ଜାଗାରେ ଦୂତ ଠିଆ ହେଇଥିଲା, ସେଇ ଜାଗାରେ ଯୋଉମାନେ ଯାଉଥିଲେ, ସେମାନେ ସମସ୍ତେ ତଳେ ପଡିକିରି ଅଭିଷେକରେ ପରିପୂର୍ଣ୍ଣ ହଉଥିଲେ।
Some demons were running away.
ଆଉ ସେଇ ମନ୍ଦ ଶକ୍ତି ମାନେ ବାହାରିକି ଦୌଡ଼ି ଯାଉଥିଲେ।
People were screaming and feeling the presence of God.
ଅନେକ ଲୋକମାନେ ଚିତ୍କାର କରୁଥିଲେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ।
There was a mighty revival there.
ଆଉ ସେଇ ଜାଗାରେ ଏକ ବହୁତ ବଡ ଉଦ୍ଦୀପନା ଆସିଲା।
People were touched by the power of God.
ଆଉ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ସେ ଶକ୍ତିରେ ସ୍ପର୍ଶ କରାଯାଉଥିଲେ।
Tonight I'm declaring here,
ଆଜିର ରାତ୍ରିରେ ମୁଁ ମଧ୍ୟ ସେଇ ପ୍ରକାର ସ୍ୱୀକାର କରୁଅଛି।
the Spirit of God is here.
ଆଉ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଆପଣମାନଙ୍କ ମଧ୍ୟରେ ଅଛି।
You are right in the plan of God now.
ଆପଣମାନେ ପରମେଶ୍ୱରଙ୍କ ଯୋଜନା ଭିତରେ ଅଛନ୍ତି।
Now is the time where God is going to touch you.
ବର୍ତ୍ତମାନ ହଉଛି ସେଇ ସମୟ ଯୋଉ ସମୟ ପରମେଶ୍ୱର ଆପଣମାନଙ୍କୁ ସ୍ପର୍ଶ କରିବା ପାଇଁ ଯାଉଅଛନ୍ତି।
Just like the people in Kanpur,
ଆଉ କାନପୁରରେ ଯେ ପ୍ରକାର ଘଟିଥିଲା, ଆଉ ସେ ପାକିସ୍ତାନ ଯେ ପ୍ରକାର ଘଟିଥିଲା,
the Christians there, the Christians in that meeting
ଯୋଉ ଖ୍ରୀଷ୍ଟୀୟ ଲୋକମାନେ ସେଇ ଜାଗାରେ ଥିଲେ,
were anointed with a supernatural touch of God.
ଅଲୌକିକ ଶକ୍ତି ଦ୍ୱାରା ସେମାନେ ପରମେଶ୍ୱରଙ୍କ ଶକ୍ତିରେ ସେମାନେ ସ୍ପର୍ଶ କରାଗଲେ।
Tonight God is going to do the same thing.
ଠିକ ସେଇ ପ୍ରକାର ପ୍ରଭୁ ମଧ୍ୟ ଆଜି ଆପଣମାନଙ୍କ ଜୀବନ କରିବା ପାଇଁ ଯାଉଅଛନ୍ତି।
The anointing is going to come on you.
ପରମେଶ୍ୱରଙ୍କ ଅଭିଷେକ ଆପଣମାନଙ୍କ ଉପରେ ଆସିବା ପାଇଁ ଯାଉଅଛି।
All over the place.
ଆଉ ଅନେକ ପ୍ରତ୍ୟେକ ସ୍ଥାନରେ।
In South India, one time I was preaching.
ଆଉ ସାଉଥ ଇଣ୍ଡିଆରେ ଯେତେବେଳେ ସାର୍ ପ୍ରଚାର କରୁଥିଲେ,
There was a big wind coming in.
ଆଉ ଅନେକ ଲୋକମାନେ ସେଇଠାରେ ଆସୁଥିଲେ।
All my Bible and all the material was flying all over the place.
ବହୁତ ବଡ ଗୋଟେ ପବନ ଆସିବାରୁ ସେ ବାଇବଲ ଗୁଡାକ ଇଆଡେ ସିଆଡେ ହେଇଯାଉଥିଲା।
Very strong wind.
ଆଉ ବହୁତ ବଡ ପବନ।
I was telling God, "God, why you send the wind now?"
ଆଉ ପ୍ରଭୁକୁ ସେ କହୁଛନ୍ତି, କାହିଁକି ତମେ ଏତେ ବଡ ପବନକୁ ପଠେଇଲ ପ୍ରଭୁ?
God told me, upon the wind
ପରମେଶ୍ୱର କହିଲେ, ଏହି ପବନ ଉପରେ
is the Spirit of God moving.
ଆମେନ୍, ପରମେଶ୍ୱରଙ୍କର ଆତ୍ମା ଅବତରଣ କରୁଅଛି।
So God told me, "Tell them."
ଆଉ ପରମେଶ୍ୱର କହିଲେ ତାଙ୍କୁ ଯେ ଏଇ କଥା ସମସ୍ତଙ୍କୁ କହିଦିଅ।
So I said, "Okay, I'll say it."
ତାପରେ ସେ ପରମେଶ୍ୱରଙ୍କର କଥାକୁ ଶୁଣି ଲୋକମାନଙ୍କୁ କହିଦେଲେ।
Many people were filled in the Holy Spirit.
ଅନେକ ଲୋକମାନେ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ।
During testimony time,
ଆଉ ଯେତେବେଳେ ସାକ୍ଷ୍ୟର ସମୟ ହେଲା,
two purpose person came to the front.
ଆଉ ଦୁଇ ଜଣ ବ୍ୟକ୍ତି ମାନେ ଆସିଲେ।
One of them, they say they saw an angel lift him up very high.
ଆଉ ସେଇ ଲୋକ ଜଣେ ବ୍ୟକ୍ତି, ସେ ଦି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କହିଲା, ମୁଁ ଦେଖିଲି ସ୍ୱର୍ଗରୁ ଯୋଉ ଦୂତ ସେ ସ୍ୱର୍ଗକୁ ଉଠା ଯାଉଛନ୍ତି।
Another person, she said there was feathers around her. She see white bright light everywhere.
ଆଉ ଜଣେ ସେ ମହିଳା କହିଲେ, ମୁଁ ଦେଖିଲି ସେଇ ଦୂତର ଚତୁଃପାର୍ଶ୍ୱରେ ଡେଣା ଗୁଡାକ ଥିଲା।
Both of them had accident before.
ଆଉ ସେଇ ଦୁଇ ଜଣ ପୂର୍ବରୁ ସେମାନଙ୍କୁ ଗୋଟେ ଦୁର୍ଘଟଣା ହେଇଥିଲା ସେମାନଙ୍କ ଜୀବନରେ।
A few years they are limping. They can't walk properly.
ଆଉ ସେମାନେ ଏହି ପ୍ରକାର ଯାତ୍ରା କରୁଥିଲେ ବା ଚାଲୁଥିଲେ, ସେମାନେ ଭଲରେ ଚାଲି ପାରୁନଥିଲେ।
Two of them, some accident.
ଦୁଇ ଜଣ ଯାକ ଆଉ କିଛି ଦୁର୍ଘଟଣାରେ ସେମାନଙ୍କର ସେମିତି ହେଇଥିଲା।
So they were limping like this.
ଆଉ ଏଇ ପ୍ରକାର ସେମାନେ ଛୁଟେଇ ଛୁଟେଇ ଚାଲୁଥିଲେ।
Once they came and told me this testimony.
ଆଉ ଯେତେ ସେମାନେ ଆସିକିରି ସେଇ ସାକ୍ଷ୍ୟକୁ ଦଉଅଛନ୍ତି,
I said there must be something more.
ଆଉ ପ୍ରଭୁ କହିଲେ, ପ୍ରଭୁଙ୍କର ଦାସ କହିଲେ, ତମେ ଯୋଉଟା କଥା କହୁଛ ସେତିକି ଯଥେଷ୍ଟ ନା, ଆଉ କିଛି ବିଷୟ ଘଟିଛି।
Why did the angels go to these two person only and carry them?
କାହିଁକି କେବଳ ସେଇ ଦୂତ ଏଇ ଦୁଇ ଜଣଙ୍କ ଲୋକମାନଙ୍କୁ କେବଳ ଉଠେଇଲେ?
I said, one.
ପରମେଶ୍ୱରଙ୍କ ଦାସ କହିଲେ, ଦୌଡ଼ି ଯାଅ।
The man began to run.
ଆଉ ସେଇ ବ୍ୟକ୍ତି ଦୌଡ଼ିବା ପାଇଁ ଆରମ୍ଭ କଲା।
He can run now.
ଆଉ ଆମେ ମାନେ ମଧ୍ୟ ଦୌଡ଼ି ପାରିବା।
He was coming to the meeting like this.
ଆଉ ସେ ଧୀରେ ଧୀରେ ଚାଲି ଚାଲି ମାନେ ଛୁଟି ଛୁଟି ଆସିଥିଲା।
He was running.
କିନ୍ତୁ ସେ ପରମେଶ୍ୱରଙ୍କ ଦାସଙ୍କ କଥା ଶୁଣିଲା ପରେ ସେ ଦୌଡ଼ିବା ପାଇଁ ଆରମ୍ଭ କଲା।
Then I look at the woman also.
ଆଉ ତାପରେ ସେଇ ମହିଳାଙ୍କୁ ମଧ୍ୟ ଦେଖିଲେ।
I said, "Run."
ଆଉ ସେ ମହିଳାଙ୍କୁ ମଧ୍ୟ କହିଲେ, ତୁମେ ବି ଦୌଡ଼।
She also began to run.
ଆଉ ସେ ମଧ୍ୟ ଦୌଡ଼ିବା ପାଇଁ ଆରମ୍ଭ କଲା।
Both of them got healed.
ଆଉ ସେମାନେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ସୁସ୍ଥତା ହେଲେ।
That's why I think the angel went behind and carried him up.
ପରମେଶ୍ୱରଙ୍କ ଦୂତ ସେମାନଙ୍କୁ ହାତରୁ ଉଠେଇଲେ।
And God was doing surgery
ଆଉ ପରମେଶ୍ୱର ସେମାନଙ୍କୁ ସର୍ଜରୀ କରିଦେଲେ।
in the legs.
ଆଉ ସେମାନଙ୍କ ପାଦରେ, ଗୋଡରେ।
No, God can do all kind of things.
ପରମେଶ୍ୱର ସମସ୍ତ କାର୍ଯ୍ୟକୁ କରିପାରନ୍ତି।
He can heal you in a dream.
ସେମାନେ ସେଇ ସ୍ୱପ୍ନ ଦ୍ଵାରା ମଧ୍ୟ ପରମେଶ୍ୱର ସୁସ୍ଥତା ଦେଇପାରନ୍ତି।
He can heal you in this meeting.
ଆଉ ଏହି ମିଟିଂରେ ମଧ୍ୟ ଆପଣମାନଙ୍କୁ ସେ ସୁସ୍ଥତା କରିପାରନ୍ତି।
He can give you a vision now.
ଆଉ ସେ ଆପଣମାନଙ୍କୁ ଦର୍ଶନ ମଧ୍ୟ ଦେଇପାରନ୍ତି।
How many of you want to receive a vision from God?
କେତେ ଜଣ ଆପଣମାନେ ପରମେଶ୍ୱରଙ୍କ ଠାରୁ ଦର୍ଶନ ପାଇବା ପାଇଁ ଚାହାନ୍ତି?
You show your desire to God.
ଆପଣମାନଙ୍କର ହୃଦୟକୁ ପରମେଶ୍ୱରଙ୍କ ଠାରୁ ଦେଖନ୍ତୁ।
He will come.
ଆଉ ସେ ଆପଣମାନଙ୍କ ଜୀବନରେ ଆସିବେ।
I don't know what he will do. He will do all kinds of things.
ମୁଁ ଜାଣିନା ସେ କଣ କରିବେ, କିନ୍ତୁ ସେ ଯାହା ବି କରିବେ ସବୁ ଭଲ ବିଷୟ ଏକା କରିବେ।
He can take you one day and put you in a mountain and ask you to pray for the mountain.
ଆଉ ହୁଏତ ଏବାର ଆପଣ ଏଠାରେ ଅଛନ୍ତି, ସେ ଆପଣଙ୍କୁ ସେ ପର୍ବତକୁ ନେଇ ପାରନ୍ତି ଆଉ ସେଇଟା କହିବେ ପ୍ରାର୍ଥନା କର ବୋଲି।
In Canada, I went to a church where the ladies, they go to the mountain to pray.
ଆଉ ମୁଁ କାନାଡା ଆଜ୍ଞା କାନାଡାରେ ଯାଇଥିଲି, ଆଉ ସେଇଟା କିଛି ସେ ମହିଳାମାନେ ପର୍ବତରେ ଯାଇକି ମଧ୍ୟ ପ୍ରାର୍ଥନା କରୁଥିଲେ।
They told me some gold dust drop, some jewels drop, diamonds.
ଆଉ ସେମାନେ କହିଲେ କି ସେଇ ସ୍ୱର୍ଗରୁ କିଛି ନା କିଛି ସୁନା ଗୁଡାକ ପଡିଲା।
I don't know, but she tells me.
ମୁଁ ଜାଣି ନାହିଁ, କିନ୍ତୁ ସେ ସେଇ ପ୍ରକାର କହିଲେ।
I tell you, when you are in the presence of God, anything can happen.
ଆଉ ଯେତେବେଳେ ଆପଣ ପରମେଶ୍ୱରଙ୍କ ଉପସ୍ଥିତିରେ ରହିବେ, ସେତେବେଳେ ପରମେଶ୍ୱରଙ୍କ ଠାରୁ କିଛି ନା କିଛି ବିଷୟ ଗୋଟେ ଘଟିବ।
Now, what happened to your pastor? He took him one place and put him in another place.
ଆଉ ହୁଏତ ହେଇପାରେ ପରମେଶ୍ୱରଙ୍କ ଦାସଙ୍କୁ ମଧ୍ୟ ସେଇ ପ୍ରକାର ହେଇଥିବ କି ପରମେଶ୍ୱର ଗୋଟେ ଜାଗାରେ ରଖିଛନ୍ତି, ଆଉ ଗୋଟେ ଜାଗାରେ ବି ମଧ୍ୟ ରଖିଦେଇ ପାରନ୍ତି।
God can do so many wonders and signs for you.
ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି।
So tonight, let us receive that presence from Christ.
ତେଣୁ ଆସୁ ଆଜିର ରାତିରେ ଆମେ ସେ ପରମେଶ୍ୱରଙ୍କର ସେଇ ସମସ୍ତ ବିଷୟକୁ ଗ୍ରହଣ କରିବା।
Let us touch the body of Christ in heaven.
ଆସନ୍ତୁ ଆମେ ସ୍ୱର୍ଗରେ ଥିବା ସେ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ସ୍ପର୍ଶ କରିବା।
Receive the power.
ଆଉ ପରମେଶ୍ୱରଙ୍କ ଠାରୁ ଶକ୍ତି ଗ୍ରହଣ କରିବା।
Receive visions.
ଆଉ ପରମେଶ୍ୱରଙ୍କ ଠାରୁ ସେ ଦର୍ଶନକୁ ଗ୍ରହଣ କରିବା।
Get healed.
ଆଉ ସୁସ୍ଥତା ପାଇବା।
Enjoy the power of God.
ଆଉ ପରମେଶ୍ୱରଙ୍କ ଶକ୍ତିରେ ଆନନ୍ଦ ଖୁସି ମନେଇବା।
In the last days, the Holy Spirit will give dreams and visions.
ଆଉ ସେ ଶେଷ ଦିନରେ ପରମେଶ୍ୱରଙ୍କ ଆତ୍ମା ସମସ୍ତଙ୍କୁ ଦର୍ଶନ ସ୍ୱପ୍ନ ଦ୍ଵାରା କଥା କହିବେ।
I'm going to release it to you.
ଆଜି ଆପଣମାନଙ୍କୁ ମୁଁ ସ୍ୱତନ୍ତ୍ର କରିବା ପାଇଁ ଯାଉଅଛି।
Let us rise.
ସମସ୍ତେ ଠିଆ ହେବେ, ପରମେଶ୍ୱରଙ୍କ ସମ୍ମୁଖରେ ସମସ୍ତେ ଠିଆ ହୁଅନ୍ତୁ।
Glory to God.
ଜଲ୍ଦି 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 ଜଲ୍ଦି।